ବିଜୁ ଲିଗାସି, ବିଜୁ ଲିଗାସି ସମସ୍ତେ ହେଉଛନ୍ତି। ବିଜୁ ବାବୁଙ୍କ ଘର ସାମ୍ନାରେ ବସି ମୁଁ ଅଣ୍ଡା ଫଣ୍ଡା ଚପ୍ ଖାଏ ମାସକୁ 10-15 ଦିନ। ସାମ୍ନାରେ ଫାଙ୍କା ପଡ଼ିଆଟା, ଅନ୍ଧାର, ବସିବାକୁ ବଢ଼ିଆ ଚମତ୍କାର ଲାଗେ। ଆଚ୍ଛା, ଇଏ ବିଜୁ ଲିଗାସି, ବିଜୁ ଲିଗାସି ଭିତରେ ବିଜୁ ବାବୁ ଚାହୁଁଥିଲେ ଓଡ଼ିଶା ଲୋକ କେମିତି ଗୋଟେ ଖୁସିବାସି ହେଇକି ରୁହନ୍ତୁ। ଆମେ ତ ଦାଦନ ଫାଦନ ଖଟିବାକୁ ଯାଉଛେ। ସିଜିମାଳିରେ କ'ଣ ସେ ଆଦିବାସୀମାନଙ୍କୁ ନେଇକି ପୁରା ଗୋଟିଏ ଉଠୁଛି ପଡ଼ୁଛି, ତାକୁ ନେଇ ଖବର ଫବର ଆସୁନି। ମୁଁ କହିବା କଥା, ବିଜୁ ଲିଗାସି ମୋ ହିସାବରେ ଓଡ଼ିଶା ଲୋକ ଟିକେ ଦାଦନ ଫାଦନ ଖଟିବାକୁ ଯାଆନ୍ତେନି, ଆଦିବାସୀମାନଙ୍କର ଯାହା ଦାବି ରହିଛି ତାକୁ ପୂରଣ କରାଯାଆନ୍ତା, ସେମାନେ ଗୋଟେ ସୁରକ୍ଷିତ ରହନ୍ତେ, ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସୁଧୁରି ଯାଆନ୍ତା, ଶିଳ୍ପ ଓଡ଼ିଶାରେ ପ୍ରତିଷ୍ଠା ହୁଅନ୍ତା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭଳିଆ ଆହୁରି ପୁଳାଏ ପୁଳାଏ ଷ୍ଟିଲ୍ ପ୍ଲାଣ୍ଟ ହୁଅନ୍ତା, ଓଡ଼ିଶା ଲୋକ ଟିକେ କାମ କରିବାକୁ ସୁଯୋଗ ପାଆନ୍ତେ, ପଇସା ପତ୍ର କିଛି କମାନ୍ତେ, ଓଡ଼ିଶାରେ ଗୋଟେ ମେଟ୍ରୋ ଚାଲନ୍ତା। ମୋତେ ଲାଗୁଛି ଇଏ ହେଉଛି ବିଜୁ ଲିଗାସି। ପଛ କଥା କହି କିଛି ଲାଭ ଅଛି? କିଛି ଲାଭ ନାହିଁ। ତେଣୁକରି ମଞ୍ଚ ଭିତରୁ ଆଜି ଏଇସବୁ କଥା ଶୁଣିବାକୁ ପାଇଲିନି, ସେଥିପାଇଁ ମୋତେ ଲାଗୁଛି ଏ କେହି ବି ବିଜୁ ଲିଗାସିକି ଠିକ୍ସେ ବୁଝିନାହାନ୍ତି। ଆଉ ଟିକେ ବୁଝିବାକୁ ପଡ଼ିବ, ଟିକେ ପଢ଼ିବାକୁ ପଡ଼ିବ। ରିଭଲ୍ୟୁସନ୍ ଆଣିବା ପାଇଁ ହେଲେ ପଢ଼ିବାକୁ ପଡ଼ିବ। ଭାଷଣବାଜିରେ ରିଭଲ୍ୟୁସନ୍ ହେବନି। ବିଜୁ ବାବୁ ରିଭଲ୍ୟୁସନ୍ ଚାହୁଁଥିଲେ।